ସୀମାରେ ଷଡ଼ଯନ୍ତ୍ର ପାକିସ୍ତାନର ପୁରୁଣା ପ୍ରକୃତି। ଅସ୍ତ୍ରବିରତି ଉଲ୍ଲଂଘନ କରି ଭାରତୀୟ ସୀମା ଉପରକୁ ଆତଙ୍କବାଦୀ ଅନୁପ୍ରବେଶ କରାଇଥାଏ ଏହି ପାକିସ୍ତାନ। ସେନା ସହାୟତାରେ ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦିଆଯାଉଥିବା କଥା କାହାରିକୁ ଅଛପା ନାହିଁ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଏଠାରେ ପାକିସ୍ତାନ ପ୍ରଭାବ କମିଯାଇଛି। ଆଉ ସେଥିପାଇଁ ଗତ ଗୋଟିଏ ବର୍ଷରେ ସୀମାରେ 4000ରୁ ବି ଅଧିକ ଥର ଅସ୍ତ୍ରବିରତି ଉଲ୍ଲଂଘନ କଲାଣି ପାକ୍ ସେନା।
ଭାରତ ସୀମାର ଏଲ୍ଏସିରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଆସୁଛି ପାକିସ୍ତାନ। ହେଲେ ପ୍ରତିଥର ଦୀପାବଳି ସମୟରେ ସୀମା ଆରପଟୁ ସେଲିଂ ଓ ମୋର୍ଟାର ମାଡ଼ର ମାତ୍ରା ବଢ଼ାଇ ଦିଆଯାଏ। ବିଶେଷ କରି ଗତ କିଛି ବର୍ଷ ହେଲା ଦୀପାବଳି ସମୟରେ ସୈତାନ ପାକିସ୍ତାନ ତାର ଏହି ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିଆସୁଛି। ସିଜ୍ ଫାୟାର ଉଲ୍ଲଂଘନ ଆଳରେ ଭାରତ ସୀମା ଭିତରକୁ ଆତଙ୍କବାଦୀଙ୍କୁ ପ୍ରବେଶ କରାଇଥାଏ ପାକିସ୍ତାନ। ହେଲେ ଏଥର ତାକୁ ଏମିତି ଜବାବ ମିଳିଛି, ଯାହା ପାକିସ୍ତାନ ସେନା କେବେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିବ। ଭାରତୀୟ ସେନାର ମୋର୍ଟାର ଓ ଲେଜର ଗାଇଡେଡ୍ ବୋମାରେ ଧୂଳିସାତ ହୋଇଯାଇଛି ସୀମାରେ ପାକିସ୍ତାନ ସେନାର ପୋଷ୍ଟ ଓ ବଙ୍କର।
एक कुत्ते को आप उसकी पूंछ सीमेंटेड पाइप में रख दीजिए और पाइप हटाइए, टेढ़ी की टेढ़ी। वही पाकिस्तान का आदत है। इतने जंग में हारा है, इतने थप्पड़ लगते रहते हैं, अंतर्राष्ट्रीय स्तर पे थप्पड़ लगता है सब जगह से। सऊदी अरबिया एक ज़माने में उसका दोस्त था, वो भी उसका अब तिरस्कार करना शुरू कर दिया है। फिर भी ये अपनी आदत से बाज नहीं आता।
ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗତ 17 ବର୍ଷ ଭିତରେ ଚଳିତ 2020ରେ ସବୁଠାରୁ ଅଧିକ ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଅର୍ଥାତ୍ ପାକ୍ ସେନାର ସୀମାରେ ଉତ୍ତେଜନା ଭିତରେ ଭାରତ ଭିତରକୁ ଅନୁପ୍ରବେଶ ଉଦ୍ୟମ କରୁଛନ୍ତି ଆତଙ୍କବାଦୀ। କେବଳ 2020ରେ 4052 ଥର ଅସ୍ତ୍ରବିରତି ଉଲ୍ଲଂଘନ କଲାଣି ପାକିସ୍ତାନ। ସେହିପରି ଏହି ଅବଧି ମଧ୍ୟରେ 242 ଥର କ୍ରସ୍ ବର୍ଡର ଫାୟାରିଂ କରାଯାଇଛି। ପୂର୍ବ ବର୍ଷ ଅର୍ଥାତ୍ 2019ରେ 3168 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି। 2018ରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ 1629 ଥର କରିସାରିଛି। 2017ରେ ଅନ୍ତର୍ଜାତୀୟ ଚୁକ୍ତିକୁ ଉଲ୍ଲଂଘନ କରି 971 ଥର ଗୁଳିଗୋଳା ମାଡ଼ କରିଛି।
पाकिस्तान काफ़ी बौखलाया हुआ है। उसकी ज़बरदस्त कोशिश है कि ज़्यादा से ज़्यादा टेररिस्ट को इन्फिल्ट्रेट करे, इससे पहले कि बर्फबारी से माउंटेन पास बंद हो जाए। हर रोज़ वो अनेकों सीज फायर वायलेशन करता है। उसमें से एक सीज फायर वायलेशन में उत्तराखंड के डबल सब इंस्पेक्टर जो बीएसएफ के थे, वो मार्टियर्ड हो गए। पाकिस्तान इस माफी की हरकतों से बाज नहीं आएगा जब तक हिंदुस्तान कम से कम 10 से 20 गुना ज़्यादा कीमत नहीं पाकिस्तान का चुकाए।
ଏହି ପରିସଂଖ୍ୟାନକୁ ଦେଖିଲେ ଲାଗୁଛି ପ୍ରତିବର୍ଷ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ବଢ଼ିବାରେ ଲାଗିଛି। ଏହାର କାରଣ ହେଲା ଜାମ୍ମୁ କାଶ୍ମୀରରେ ପାକିସ୍ତାନର ପ୍ରଭାବ କମିବା। କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିବା ପରେ ସୀମାପାର ଆତଙ୍କବାଦ ଉପରେ ଅଙ୍କୁଶ ଲଗାଇବାକୁ ଅଧିକ ଶକ୍ତ ପଦକ୍ଷେପ ନେଉଛନ୍ତି। ଦେଶ ବିରୋଧୀ ତତ୍ତ୍ୱଙ୍କୁ ଖୋଜି ବାହାର କରିବା ସହିତ ସୀମାରେ ପଡ଼ୋଶୀର ଉତ୍ପାତ କମ୍ କରିବାକୁ ଜବାବୀ ହମଲାକୁ ଜୋରଦାର କରାଯାଇଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ବିଚଳିତ ହୋଇପଡ଼ିଥିବା ପାକିସ୍ତାନ ଏହିଭଳି ଅସ୍ତ୍ରବିରତି ଉଲ୍ଲଂଘନ କରି ଭାରତ ମାଟିରେ ଆତଙ୍କୀ ଅନୁପ୍ରବେଶର ବାଟ ଖୋଜୁଛି।
पाकिस्तान में जब भी अंदरूनी हालात बिगड़ते हैं, जब भी इमरान खान की सरकार के खिलाफ आवाज उठती है, तब पाकिस्तान की यही कोशिश रहती है कि किसी तरह वहां पर एंटी इंडिया बोगी खड़ी की जाए। अब भी जब पाकिस्तान के अंदर पाकिस्तान डेमोक्रेटिक मूवमेंट ने पाकिस्तान के प्रधानमंत्री इमरान खान नियाजी और पाकिस्तान के chief of army staff ISI के चीफ के खिलाफ मोर्चा खोल रखा है, उससे लोगों का ध्यान बटाने के लिए आज पाकिस्तान सुबह से ही पीर पंजाल के दोनों तरफ लाइन ऑफ कंट्रोल के पार अंधाधुंध गोलाबारी कर रहा है।
ହେଲେ ଭାରତର ଦୁଇ ପଡ଼ୋଶୀ ପାକିସ୍ତାନ ଓ ଚୀନର ଅସଲ ମୁଖା ସାରା ବିଶ୍ୱ ଆଗରେ ଖୋଲି ସାରିଛନ୍ତି ଭାରତ ସରକାର। ତେଣୁ ଶତ୍ରୁ ରାଷ୍ଟ୍ରର ଯେକୌଣସି ଉତ୍ପାତର ସୀମାରେ କଡ଼ା ଜବାବ ଦେବାକୁ ସେନାର ହାତ ଖୋଲି ଦିଆଯାଇଛି। ଜବାବୀ ଆକ୍ରମଣ ପାଇଁ ଆଉ ଦିଲ୍ଲୀରେ ବସିଥିବା ରାଜନୈତିକ ବସ୍ଙ୍କ ଅନୁମତିକୁ ଅପେକ୍ଷା କରିବାକୁ ପଡୁନାହିଁ, ଯାହାର ପରିଣାମ ପାକିସ୍ତାନ ଭୋଗୁଛି। ଭାରତୀୟ ସେନାର ଜୋରଦାର ଆକ୍ରମଣରେ ଭୁଶୁଡ଼ି ପଡୁଛି ପାକ୍ ସେନାର ବଙ୍କର ଓ ସେନା ପୋଷ୍ଟ। ଶତ୍ରୁ ରାଷ୍ଟ୍ରର ସେନା ଛତ୍ରଭଙ୍ଗ ଦେବାକୁ ବାଧ୍ୟ ହେଉଛନ୍ତି। ଭାରତୀୟ ଯବାନଙ୍କ ମନୋବଳ ବଢ଼ାଇବାକୁ କେତେବେଳେ ସେନା ମୁଖ୍ୟ ତ କେତେବେଳେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫଙ୍କ ସହିତ ଖୋଦ୍ ପ୍ରଧାନମନ୍ତ୍ରୀ ସୀମାରେ ପହଞ୍ଚି ଯାଉଛନ୍ତି। Bureau report, Kanak news.